ଯୁଦ୍ଧର ଭୟଙ୍କର ପରିଣାମ ଆପଣ ଦେଖୁଛନ୍ତି। ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆମେ ଦେଖାଉଛୁ, ତାହା ଯୁଦ୍ଧର ଭୟଙ୍କର ସ୍ଥିତିକୁ ବର୍ଣ୍ଣନା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଯେ ଭାରତ ପାଇଁ କ'ଣ ଅଛି, ଅର୍ଥାତ୍ କ'ଣ ଭାରତ ଉପରେ ପ୍ରଭାବ ପଡ଼ିପାରେ। ଭୟଙ୍କର ସ୍ଥିତିରେ ଇରାନ ଇସ୍ରାଏଲର ତିକ୍ତତା ରହିଛି। ଆକ୍ରମଣ ପ୍ରତିଆକ୍ରମଣ ପରେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ତିକ୍ତତା ବଢ଼ିଲେ ଭୟଙ୍କର ହୋଇପାରେ ପରିଣାମ। ନିରପେକ୍ଷ ରହିବ ଯଦି ଭାରତ, ତେବେ ପ୍ରଭାବିତ ହୋଇପାରେ ଭାରତ। ବିଶ୍ୱ ସମେତ ଭାରତରେ ବି ତୈଳ ଦର ବୃଦ୍ଧି ହୋଇପାରେ ବୋଲି କଥା ଉଠିଲାଣି। ତିକ୍ତତା ଯୋଗୁଁ ପ୍ରଭାବିତ ହୋଇପାରେ ବିଶ୍ୱ ବଜାର। ଆମଦାନୀ ଓ ରପ୍ତାନୀରେ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଲୋହିତ ସାଗର ଦେଇ ବ୍ୟବସାୟ, ଅର୍ଥାତ୍ ବ୍ୟବସାୟ ବାଧାପ୍ରାପ୍ତ ହେବ। ଯୁଦ୍ଧର ପ୍ରଭାବ ମଧ୍ୟ ମଧ୍ୟପ୍ରାଚ୍ୟରେ ବି ଦେଖିବାକୁ ମିଳିପାରେ। ଯେତେବେଳେ ମଧ୍ୟପ୍ରାଚ୍ୟରେ ଗୋଟିଏ ପ୍ରକାର ଯୁଦ୍ଧ ଚାଲିଛି ଏବଂ ତାର ପ୍ରଭାବ କ'ଣ କେଉଁ କେଉଁ କ୍ଷେତ୍ର ଉପରେ ପଡ଼ିବ। 90 ଲକ୍ଷ ଭାରତୀୟ ମଧ୍ୟ ମଧ୍ୟପ୍ରାଚ୍ୟରେ ରହୁଛନ୍ତି। ଇସ୍ରାଏଲ ବି ଥିବା ଭାରତୀୟ ସୁରକ୍ଷା ଚିନ୍ତା, ଅର୍ଥାତ୍ ଭାରତ ମଧ୍ୟ ଆଡଭାଇଜରୀ ଜାରି କରିଛି, ଯଦି ଜରୁରୀ କାମ ନାହିଁ ତେବେ ବାହାରକୁ ବାହାରନ୍ତୁ ନାହିଁ। ଭାରତ ମଧ୍ୟ ଆଡଭାଇଜରୀ ଜାରି କରିଛି। କିନ୍ତୁ ବର୍ତ୍ତମାନ ସମୟର କଥା ଉଠୁଛି, ଇସ୍ରାଏଲ ଇରାନ ଯୁଦ୍ଧ ବର୍ତ୍ତମାନ ସମୟରେ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ। ମୁସଲିମ ବହୁଳ ରାଷ୍ଟ୍ର ଯେଉଁମାନେ ଅଛନ୍ତି, ସେମାନେ ଇରାନ ସପକ୍ଷରେ ରହିଛନ୍ତି। ଅନ୍ୟପଟେ ଆମେରିକା, ବ୍ରିଟେନ ମଧ୍ୟ ଇସ୍ରାଏଲକୁ ସମର୍ଥନ କରୁଛନ୍ତି। ତାରି ଭିତରେ ଯେତେବେଳେ ଯୁଦ୍ଧ ହେଉଛି, ଯୁଦ୍ଧର ପରିଣାମ ଭୟଙ୍କର ହେଉଛି, ୟାରି ଭିତରେ ବିଶ୍ୱ ବଜାର କେତେ ମାତ୍ରାରେ ପ୍ରଭାବିତ ହେବ ତାହା ମଧ୍ୟ ଖବର ଆସି ପହଞ୍ଚୁଛି। ଇରାନ ଇସ୍ରାଏଲ ଯୁଦ୍ଧର ତିକ୍ତତା ଭିତରେ ବଡ଼ କ୍ଷତି ସହିବ କି ଭାରତ, ଏ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। କାହିଁକିନା ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେବାକୁ ଯାଉଛି। ତିକ୍ତତା ବଢ଼ିଲେ ଭୟଙ୍କର ହୋଇପାରେ ପରିଣାମ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଡଭାଇଜରୀ ମଧ୍ୟ ଜାରି କରିଛି ଭାରତ ପକ୍ଷରୁ। ଅର୍ଥାତ୍ ଭାରତ ଯେତେବେଳେ ଇସ୍ରାଏଲରେ ଯେଉଁ ନାଗରିକମାନେ ରହିଛନ୍ତି, ସେଥିପାଇଁ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। କେନ୍ଦ୍ର ସରକାର ଇସ୍ରାଏଲ ଉପରେ ଇରାନ ବ୍ୟାପକ ମିସାଇଲ ମାଡ଼ କରିଥିବାରୁ ଏବେ ଇରାନରେ ଉତ୍ତେଜନାମୂଳକ ସ୍ଥିତି ରହିଛି। ଟିଭି ସ୍କ୍ରିନ୍ରେ ଯାହା ଦେଖାଉଛୁ ଆପଣଙ୍କୁ, ତାହା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେଣୁ ଭାରତୀୟମାନେ ବର୍ତ୍ତମାନ ପରିସ୍ଥିତିରେ ଇରାନ ନ ଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ତା ଛଡ଼ା ଇରାନରେ ଯେଉଁ ଭାରତୀୟ ନାଗରିକମାନେ ଅଛନ୍ତି, ସେମାନେ ସତର୍କ ଓ ସଜାଗ ରୁହନ୍ତୁ ଏବଂ ତେହରାନରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିଥାନ୍ତୁ ବୋଲି ଆଡଭାଇଜରୀରେ ସିଧା ସିଧା କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ମଙ୍ଗଳବାର ରାତିରେ ଇସ୍ରାଏଲ ଆକାଶରେ ଅନେକ ହାଇପରସୋନିକ୍ ମିସାଇଲ ଦେଖିବାକୁ ମିଳିଥିଲା। ଇରାନ କହିଛି ଯେ ନିକଟରେ ହମାସ, ହିଜବୁଲା ଟପ୍ ନେତାଙ୍କୁ ଇସ୍ରାଏଲ ଯେଉଁଭଳି ହତ୍ୟା କରିଛି, ତାର ପ୍ରତିଶୋଧ ନେବାକୁ, ଯାହା ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, ଆମେ ଚିତ୍ର ମଧ୍ୟ ଦେଖୁଛୁ, ଯେତେବେଳେ ବଡ଼ କଥା ହେଉଛି ଯେ ଇସ୍ରାଏଲ ଆଟାକ୍ କରୁଛି, ଇରାନ ଆଟାକ୍ କରୁଛି, ଇସ୍ରାଏଲ ମଧ୍ୟ ତାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ବତାଇ ଦିଅନ୍ତୁ, ଯଦି ଏ ତିକ୍ତତା ଆହୁରି ଅଧିକ ହୁଏ, ତେବେ ଭାରତୀୟ ବଜାର ଉପରେ ଏବଂ ବିଶ୍ୱ ବଜାର ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯଦିଓ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ହେଉଛି ବା ପଶ୍ଚିମ ଏସିଆରେ ହେଉଛି, କିନ୍ତୁ ତାର ପ୍ରଭାବ ଭାରତକୁ ମଧ୍ୟ ସହିବାକୁ ପଡ଼ିବ। ତେବେ ଏନେଇକି ଚାରି ପାଞ୍ଚଟି ମୁଖ୍ୟତଃ ଦିଗକୁ ଆଲୋଚନା କରିବା ଯେ କେଉଁ କେଉଁ କ୍ଷେତ୍ରରେ ଭାରତ ଉପରେ ପ୍ରଭାବ ପଡ଼ିପାରେ। ତେବେ ପ୍ରଥମେ ଯଦି ଏ ଯୁଦ୍ଧ ଆଗକୁ ବଢୁଛି, କାହିଁକି ନା କୌଣସି ବି ମୁହୂର୍ତ୍ତରେ ଇସ୍ରାଏଲ ଇରାନ ଉପରେ ପ୍ରତିଆକ୍ରମଣ କରିପାରେ, ଆଉ ଯୋଉଥିପାଇଁ କି ଯୁଦ୍ଧର ସ୍ଥିତି ମଧ୍ୟ ଆହୁରି ଭୟଙ୍କର ହେଇପାରେ। ଆଉ ଯଦି ସେପରି କିଛି ହେଲା, ତେବେ ଉଭୟ ଦେଶ ସହିତ ଭାରତର ଭଲ ସମ୍ପର୍କ ରହିଛି। ଇରାନ ସହିତ ବି ଭଲ ସମ୍ପର୍କ ଅଛି ଆଉ ଇସ୍ରାଏଲ ସହିତ ବି ଭଲ ସମ୍ପର୍କ ଅଛି। ଆଉ ଏ କ୍ଷେତ୍ରରେ ଭାରତ ସବୁବେଳେ ଶାନ୍ତିର ପକ୍ଷକୁ ହିଁ ବାଛିଥାଏ। ସେ କେବେ ଯୁଦ୍ଧ ନୁହେଁ, ବରଂ ଶାନ୍ତି ସପକ୍ଷରେ ରହେ, ଯାହାକି ନ୍ୟୁଟ୍ରାଲ ବା ନିରପେକ୍ଷ ରହିବାକୁ ଚିନ୍ତା କରିଥାଏ। କିନ୍ତୁ ନିରପେକ୍ଷ ରହିଲେ ବି ବିଶ୍ୱର ପ୍ରଭାବ, ବିଶ୍ୱ ଉପରେ ଯେପରି ପ୍ରଭାବ ପଡ଼ିବ, ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେବେ ଆଉ ଗୋଟେ ଜିନିଷ ହେଉଛି ତୈଳ ଦର ବୃଦ୍ଧି, କାହିଁକି ନା ଇରାନ ଆକ୍ରମଣ ପରଠାରୁ ଆଜି ମଧ୍ୟ ଦେଖିବାକୁ ମିଳୁଛି ଯେ ତୈଳ ଦର ମଧ୍ୟ ଯୋଉ ଅଶୋଧିତ ଯୋଉ ତୈଳ ଦର ରହିଛି, ସିଏ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଗ୍ଲୋବାଲ ମାର୍କେଟରେ ଯେମିତିକି ମୁଁ କହୁଥିଲି ଯେ ଅଶୋଧିତ ତୈଳ ଦର 4ରୁ 5% ବୃଦ୍ଧି ପାଇଥିବା କଥା କୁହାଯାଉଛି। ଆଉ ଯଦି ଯୁଦ୍ଧ ଆଗକୁ ବଢୁଛି, ତେବେ ଏ ଦର ଆହୁରି ବଢିପାରେ, ଯାହାକି ମହଙ୍ଗା ମାଡ଼ ଚିନ୍ତାଜନକ ହେଇଯିବ। ତେଣୁ ତୈଳ ଦର ବୃଦ୍ଧିର ମଧ୍ୟ ଗୋଟେ ଆଶଙ୍କା ରହୁଛି। ତୃତୀୟ କଥା ହେଉଛି ଯେ ସେୟାର ମାର୍କେଟ ଉପରେ ବି ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, କାହିଁକି ନା ବିଶ୍ୱ ବଜାରରେ ବଡ଼ ଝଟକା ଗୋଟେ ଦେଖିବାକୁ ମିଳିପାରେ। ଆଉ ଭାରତୀୟ ଯୋଉ ସେୟାର ମାର୍କେଟ ରହିଛି, ସେଥିରେ ବି ଗୋଟେ ପ୍ରଭାବିତ ହୋଇପାରେ ଭାରତୀୟ ସେୟାର ମାର୍କେଟ। ତେଣୁ ସେୟାର ମାର୍କେଟର ବି ଗୋଟେ ଦିଗ ରହିଛି। ତାପରେ ଆସିଲା ପ୍ରବାସୀ ଭାରତୀୟମାନେ ଅଛନ୍ତି, କାହିଁକି ନା ଇସ୍ରାଏଲରେ ଅନେକ ଭାରତୀୟ ଅଛନ୍ତି। ତେବେ ତାଙ୍କ ଉପରେ ମଧ୍ୟ ବିପଦ ରହିଛି। ସେମାନେ ରୋଜଗାର ମଧ୍ୟ ହରାଇ ପାରନ୍ତି ଏବଂ ଏପରିକି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଇସ୍ରାଏଲରେ ଯେଉଁ ବହୁ ସଂଖ୍ୟାରେ ଭାରତୀୟମାନେ ରହୁଛନ୍ତି, ତାଙ୍କ ଉପରେ ବିପଦ ରହିଛି। ଆଉ ଯଦି ତିକ୍ତତା ବଢୁଛି, ତେବେ ଏ ସଙ୍କଟ ମଧ୍ୟ ବଢିପାରେ। ଆଉ ଇରାନ ଯୁଦ୍ଧରେ ପ୍ରଭାବିତ ହେବ ମଧ୍ୟପ୍ରାଚ୍ୟ। ଆଉ ମଧ୍ୟପ୍ରାଚ୍ୟ କହିଲେ ଇରାନ କୁହନ୍ତୁ, ସାଉଦି କୁହନ୍ତୁ, ୟୁଏଇ କୁହନ୍ତୁ, କତାର କୁହନ୍ତୁ, ଏସବୁ ଦେଶରେ ପାଖାପାଖି 90 ଲକ୍ଷ ଲୋକ ରହୁଛନ୍ତି, ଅର୍ଥାତ୍ 90 ଲକ୍ଷ ଭାରତୀୟ ରହୁଛନ୍ତି।
ଆଉ ଯେଉଁମାନେ କି ରେମିଟାନ୍ସ ପଠାଇଥାନ୍ତି ଭାରତକୁ। ଆଉ ଯଦି ଯୁଦ୍ଧ ବଢୁଛି, ତେବେ ଏ 90 ଲକ୍ଷ ଲୋକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହୁଛି, କାହିଁକି ନା ଏମାନେ ରୋଜଗାର ହରାଇ ପାରନ୍ତି, ପ୍ଲସ୍ ତାଙ୍କର ଜୀବନ ପ୍ରତି ମଧ୍ୟ ଗୋଟେ ବିପଦର ଆଶଙ୍କା କରାଯାଉଛି। ଆଉ ଯଦି 90 ଲକ୍ଷ ଲୋକ ରୋଜଗାର ହରାଇବେ, ତେବେ ସୁନିଶ୍ଚିତ ଭାବେ ଏହାର ଏକ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଯେ ପ୍ରବାସୀ ଭାରତୀୟକୁ ନେଇକି ମଧ୍ୟ ଗୋଟେ ଆଶଙ୍କା କରାଯାଇଛି। ତୃତୀୟ ହେଉଛି, ଚତୁର୍ଥ ହେଉଛି ଆମଦାନୀ ଆଉ ରପ୍ତାନୀ। ୟା ଉପରେ ବି ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। କେମିତି ନା ଯଦି ତିକ୍ତତା ବଢୁଛି, ବିଶ୍ୱ ବ୍ୟାପାର ପୁରାପୁରି ଭାବେ ପ୍ରଭାବିତ ହୋଇଥାଏ, କାହିଁକି ନା ଆମଦାନୀ ଆଉ ରପ୍ତାନୀ ଗୁରୁତର ପ୍ରଭାବ ହେବ, କାହିଁକିନା ଯନ୍ତ୍ରପାତି କୁହନ୍ତୁ, ଔଷଧ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ, ଏସବୁ ଭାରତ ରପ୍ତାନୀ କରିଥାଏ। କେବଳ ଯେ ତୈଳ ସହ ବିଭିନ୍ନ ସାମଗ୍ରୀ ଭାରତ ଆମଦାନୀ ବି କରେ, ରପ୍ତାନୀ ବି କରେ। ଆଉ ଯଦି ଲୋହିତ ସାଗର ଦେଇକି ଜିନିଷ ନେବା ଆଣିବା କଷ୍ଟକର ହୋଇଯିବ, ତେବେ ସୁନିଶ୍ଚିତ ଭାବେ ଏ ସମଗ୍ର ଜିନିଷର ଦାମ ବଢ଼ିବ। ଟିକେ ଆକୁ ମ୍ୟାପ୍ ମାଧ୍ୟମରେ ବୁଝିବା। ଇଏ ଦେଖନ୍ତୁ, ଯଦି ଭାରତର ଏଇ ରୁଟ୍ ଦେଇକି, କହିପାରିବେ ଯେ ଲୋହିତ ସାଗର ଦେଇକି କୌଣସି ଜିନିଷପତ୍ରକୁ ଆମେ ନେବା ଆଣିବା କରୁ ବା ଆମଦାନୀ ରପ୍ତାନୀ କରିଥାଉ, ଯଦି ଭାରତରୁ ଗୋଟେ ଜାହାଜ ଏ ଲୋହିତ ସାଗର ଦେଇକି, ଇଏ ହେଉଛି ୟୁରୋପ, ୟୁରୋପକୁ ପହଞ୍ଚିବା ପାଇଁ ଚାହିଁବ କିମ୍ବା ଆମେରିକାକୁ ପହଞ୍ଚିବା ପାଇଁ ଚାହିଁବ, ତେବେ ତାର ସବୁଠୁ ଛୋଟ ବା କହିପାରିବ ଯେ ସର୍ଟକଟ୍ ହେଉଛି ଯେ ସିଏ କ'ଣ କରିବ ଭାରତ ନା ଏ ଜାହାଜ ବାହାରିଲା ପରେ ଏ ଯେଉଁ ରହିଛି ବାବ ଅଲ ମଣ୍ଡାବ ଷ୍ଟ୍ରେଟ୍, ଯାହାକି ୟେମେନ ତଳେ ରହିଛି, ଲୋହିତ ସାଗର ଦେଇକି ସେ କୋଉଠିକି ଯିବ ନା ସୁଏଜ କନାଲ ଦେଇକି ଭୂମଧ୍ୟ ସାଗରରେ ପହଞ୍ଚିବ। ଆଉ ଭୂମଧ୍ୟ ସାଗରରୁ ୟୁରୋପ କୁହନ୍ତୁ କିମ୍ବା ଜିବ୍ରାଲ୍ଟର ଦେଇକି ସେପଟେ ଆମେରିକା କୁହନ୍ତୁ, ଏ ସମସ୍ତ ଜାଗାରେ ପହଞ୍ଚିଥାଏ। କିନ୍ତୁ ଯଦି ଏଇ ମଧ୍ୟପ୍ରାଚ୍ୟ ଅଞ୍ଚଳ ହିଁ ଗୋଟେ ଅଶାନ୍ତି ବଢ଼ି ରହିବ ବା ତିକ୍ତତା ବଢ଼ିକି ରହିବ, ତେବେ ସୁନିଶ୍ଚିତ ଭାବେ ଏ ଲୋହିତ ସାଗରର ଯେଉଁ ରୁଟ୍ ରହିଛି, ଯେଉଁ ରାସ୍ତା ରହିଛି, ଇଏ ପ୍ରଭାବିତ ହେବ। କାହିଁକିନା ଆମେ ଆଗରୁ ମଧ୍ୟ ଦେଖିଛନ୍ତି, ୟେମେନରେ ଯେଉଁ ହୁତି ବିଦ୍ରୋହୀମାନେ ରହିଛନ୍ତି, ଏମାନେ ଏଇ ଲୋହିତ ସାଗରକୁ ସବୁବେଳେ ଡିଷ୍ଟର୍ବ କରିଥାନ୍ତି, ଯେଉଁଥିପାଇଁ କି ଯଦି ଏ ରାସ୍ତା ବାଧାପ୍ରାପ୍ତ ହୁଏ କିମ୍ବା ଆଉ ଗୋଟେ ମଧ୍ୟ ରହିଛି, କାରଣ ଇରାନ ଏଇଠି ରହିଛି ଆଉ ଇରାନ ପାଖରେ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଯାହାକି ଗଲ୍ଫ ଅଫ୍ ଓମାନ ଆଉ ଗଲ୍ଫ ଅଫ୍ ପର୍ସିଆନ ଗଲ୍ଫକୁ ଯୋଡୁଛି, ସେ ଜାଗା ବି ମଧ୍ୟ ପ୍ରଭାବିତ ହୋଇପାରେ। ଆଉ ଯେଉଁଥିପାଇଁ କି କହୁଛି, ଯଦି ଏ ଜାଗା ଦୁଇଟି ପ୍ରଭାବିତ ହେବ, ତେବେ ଭାରତ ଯଦି ତାର କୌଣସି ଜିନିଷ ୟୁରୋପରୁ ଭାରତକୁ ଆଣିବାକୁ ଥିବ, ତେବେ ସେ ଏ ରାସ୍ତା ନ ବାଛିକି, ଅର୍ଥାତ୍ ସୁଏଜ କାନାଲ, ତାପରେ ଲୋହିତ ସାଗର, ତାପରେ ଭାରତ ନ ଆସିକି ତାକୁ ଏହିପରି ଭାବରେ ବୁଲି ବୁଲି, ଅର୍ଥାତ୍ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ହେଇକି ଆସିବାକୁ ପଡ଼ିବ, ଯେଉଁଥିପାଇଁ କି ଖର୍ଚ୍ଚ ଅଧିକ ହେବ। ଆଉ ଯଦି ଜାହାଜର ଖର୍ଚ୍ଚ ବା ତେଲର ଅଧିକ ଖର୍ଚ୍ଚ ପଡ଼ିବ, ତେବେ ଯେଉଁ ସାମଗ୍ରୀ ଆମଦାନୀ ବା ରପ୍ତାନୀ ହେଇକି ଆସୁଛି, ତାର ମଧ୍ୟ ଦର ବଢ଼ିବ। ତ ଇଏ ମଧ୍ୟ ଗୋଟେ ଚିନ୍ତା ରହିଛି ଯେ ଯେଉଁ ଟ୍ରେଡ୍ ରୁଟ୍ ରହିଛି, ଯଦି ସିଏ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଇଏ ହେଉଛି ଆଉ ଗୋଟେ ଦିଗ। ତାପରେ ଆଉ ଗୋଟେ ମଧ୍ୟ ବଡ଼ କଥା ହେଉଛି ଯେଉଁ ଆଇମ୍ୟାକ୍ କରିଡର କଥା କୁହାଯାଉଛି। ଆଇମ୍ୟାକ୍ କରିଡର କ'ଣ ନା India Middle East Europe Economical Corridor, ଯାହାକି ଭାରତର ଗୋଟେ ବହୁତ ବଡ଼ ଆକାଂକ୍ଷୀ ପ୍ରକଳ୍ପ, ଯାହା G20 ବୈଠକରେ ୟାକୁ ଘୋଷଣା କରାଯାଇଥିଲା। ଭାରତ ଏ ପ୍ରପୋଜାଲ ଆଣିଥିଲା, ଆମେରିକା ଏହାକୁ ସମର୍ଥନ ମଧ୍ୟ କରିଥିଲା। ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ। ତେବେ ସେ ଆଇମ୍ୟାକ୍ ପ୍ରୋଜେକ୍ଟଟି କ'ଣ, ତାକୁ ଟିକେ ମଧ୍ୟ ସର୍ଟରେ ଦେଖିଦେବା। ଇଏ ଦେଖନ୍ତୁ, ଭାରତ G20 ସମ୍ମିଳନୀରେ ଗୋଟେ ଆଇମ୍ୟାକ୍ ପ୍ରୋଜେକ୍ଟର ଗୋଟେ କଳ୍ପନା କରିଥିଲା। କିପରି ନା ଯଦି କୌଣସି ଜାହାଜ ବା କୌଣସି ଜିନିଷ ଭାରତରୁ ୟୁରୋପକୁ ପହଞ୍ଚିବାକୁ ଥିବ, ତେବେ ସର୍ଟକଟ୍ ଏଇ ରାସ୍ତାକୁ ବଛାଯିବ। କୋଉ ରାସ୍ତା ନା ଭାରତରୁ ଗୋଟେ ଜାହାଜ ବାହାରିବ, ୟୁଏଇରେ ପହଞ୍ଚିବ, ୟୁଏଇରୁ ରେଳ ଯୋଗେ ସେ ଜିନିଷକୁ ନେଇକି ଇସ୍ରାଏଲର ହାଇଫା ବନ୍ଦରରେ ପହଞ୍ଚାଯିବ, ଆଉ ହାଇଫା ବନ୍ଦରରୁ ତାକୁ ପୁଣି ଜାହାଜ ଦେଇକି ୟୁରୋପ ପର୍ଯ୍ୟନ୍ତ ପହଞ୍ଚାଇ ଦିଆଯିବ। ଅର୍ଥାତ୍ ଇଏ ହେଉଛି ଗୋଟେ ସର୍ଟେଷ୍ଟ ରୁଟ୍ ଆଇମ୍ୟାକ୍ କରିଡର। କାହିଁକିନା ଆମେ ପୂର୍ବରୁ କ'ଣ କରୁଥିଲେ ନା ଭାରତରୁ, ଯେମିତି ମୁଁ ଦେଖାଉଥିଲି ଟିକେ ଆଗରୁ, ଲୋହିତ ସାଗର ଦେଇକି, ଲୋହିତ ସାଗରରୁ ଭୂମଧ୍ୟ ସାଗର, ଭୂମଧ୍ୟ ସାଗରରୁ ଆମକୁ ଯିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ଏଇ ଯେଉଁ ଆଇମ୍ୟାକ୍ କରିଡର ହେବ, ସିଧାସଳଖ ଭାବେ ଭାରତରୁ ୟୁଏଇ, ୟୁଏଇ ସାଉଦିରୁ ଇସ୍ରାଏଲର ହାଇଫା ବନ୍ଦର, ତାପରେ ସିଧା ୟୁରୋପ। କିନ୍ତୁ ଏଇ ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଆଇମ୍ୟାକ୍ କରିଡର କଥା କୁହାଯାଉଛି, ଇଏ ଯେଉଁ ଆକାଂକ୍ଷୀ ପ୍ରୋଜେକ୍ଟ ରହିଛି ଭାରତର, ଇଏ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ତ ଏଇ ଯେଉଁ ଚାରି ପାଞ୍ଚଟି ଦିଗ ଯେ କିପରି ଭାବରେ ସେୟାର ମାର୍କେଟ କୁହନ୍ତୁ, ତୈଳ ଦର ବୃଦ୍ଧି କୁହନ୍ତୁ, ଆଇମ୍ୟାକ୍ କରିଡର କୁହନ୍ତୁ କିମ୍ବା ଯେଉଁ ଟ୍ରେଡ୍ ରୁଟ୍ ରହିଛି ଆମଦାନୀ ଆଉ ରପ୍ତାନୀ ପାଇଁ କୁହନ୍ତୁ, ଏ ସମସ୍ତ ଜିନିଷ ମଧ୍ୟ ପ୍ରଭାବିତ ହୋଇପାରେ।
କିନ୍ତୁ ପ୍ରଜ୍ଞା, ଏଇଟା ଜାଣିବା ପାଇଁ ଚାହିଁବି, ଯେତେବେଳେ ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ ଚାଲିଛି, ଯଦିଓ ଅନ୍ୟ ରାଷ୍ଟ୍ରଗୁଡ଼ିକ ସିଧା ସିଧା ଆସିନାହାନ୍ତି, ବର୍ତ୍ତମାନ ସମୟରେ ଇସ୍ରାଏଲ ଇରାନ ଯୁଦ୍ଧର ପ୍ରଭାବିତ, ଯୁଦ୍ଧ ଚାଲିଲେ ଏହା ପ୍ରଭାବିତ ହେବ ନା ଯଦି ସବୁ ରାଷ୍ଟ୍ର ଓହ୍ଲାଇବେ ତାହେଲେ ଅଧିକ ପ୍ରଭାବିତ ହେବ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଇସ୍ରାଏଲର ସମର୍ଥନରେ ଆମେରିକା ରହିଛି। ଆଉ ଯଦି ମୁଁ ଇରାନ କଥା କହିବି, ତେବେ ଇରାନ ସମର୍ଥନରେ ମଧ୍ୟ ଅନେକ ମୁସଲିମ ବହୁଳ ଦେଶଗୁଡ଼ିକ ଅଛନ୍ତି, କାହିଁକିନା ଆମେରିକା ଆରମ୍ଭରୁ ହିଁ କହିଛି ଯେ ଯେଉଁ ଆକ୍ରମଣ ଇରାନ ବର୍ତ୍ତମାନ ଇସ୍ରାଏଲ ଉପରେ କରିଛି, ତାର ମଧ୍ୟ ସିଭିୟର କନସିକ୍ୱେନ୍ସେସ୍ ହେବ। ତ ଏ ଗୋଟେ ପଟେ ଆମେରିକା ସମର୍ଥନ ଜଣାଉଛି, ଅପରପକ୍ଷରେ ଇରାନର ଯେଉଁ ମୁସଲିମ ବହୁଳ ଦେଶଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଆଗକୁ ସମର୍ଥନ ଜଣାଇ ପାରନ୍ତି, ଆଉ ଏଥିରେ ରଷିଆ ମଧ୍ୟ ଡାଇରେକ୍ଟଲି ଇନଭଲ୍ଭ ହେଇପାରେ। ତ ଦୁଇଟି ଜିନିଷ ଯେ ମହାଶକ୍ତି ଯେଉଁଗୁଡ଼ିକ ରହିଛି ଦେଶ ମାନେ ବିଶ୍ୱର, ସେମାନେ ମଧ୍ୟ ଭାଗ ଭାଗ ହୋଇପାରନ୍ତି। ଯଦିଓ ଭାରତ କୌଣସି ଦେଶର ପକ୍ଷ ନ ନେଇକି ନିରପେକ୍ଷ ରହିବ, ତଥାପି ଭାରତ ପ୍ରଭାବିତ ହେବ, ଯେମିତିକି ମୁଁ ଦେଖାଉଥିଲି ସବୁ ଦିଗ ଗୁଡ଼ିକ ବିଷୟରେ। କାହିଁକିନା ଭାରତ ସବୁବେଳେ ଶାନ୍ତିର ରାସ୍ତାକୁ ବାଛିଥାଏ, ଯୁଦ୍ଧ ନୁହେଁ। କିନ୍ତୁ ନିରପେକ୍ଷ ରହିବା ମଧ୍ୟ ଭାରତ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ, କାହିଁକିନା ଉଭୟ ଦେଶ ସହିତ ଭାରତର ସମ୍ପର୍କ ଭଲ।
କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଭାରତ ନିରପେକ୍ଷ ରହିପାରିବ, ସେ ନେଇକି ମଧ୍ୟ ଗୋଟେ ବଡ଼ ଆଶଙ୍କା।
କିନ୍ତୁ ପ୍ରଜ୍ଞା, ସାଧାରଣତଃ ସାଉଦି ଆରବର ଭୂମିକା କ'ଣ ରହୁଛି ଇରାନ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସାଉଦି ଆରବ ଆମେ ଯଦି ଆରମ୍ଭରୁ ଦେଖିବା, ଯେବେଠୁ ହମାସ ଆଉ ଇସ୍ରାଏଲ ଯୁଦ୍ଧ ହେଲାଣି, ସେବେଠାରୁ ସାଉଦି ଆରବ କୌଣସି ଭାବରେ ସିଧାସଳଖ ଭାବେ ଇନଭଲ୍ଭ ହେବା ପାଇଁ ଚାହୁଁନାହିଁ। ସେ ସବୁବେଳେ ଏଇ ଯୁଦ୍ଧରୁ ନିଜକୁ ଦୂରେଇ ରଖୁଛି। ଯଦିଓ ମୁସଲିମ ବହୁଳ ଦେଶ ଭାବରେ ତା ଉପରେ ମଧ୍ୟ ଚାପ ପଡୁଛି ଯେ ସେ ସାମ୍ନାକୁ ଆସିକି ଇରାନକୁ ସମର୍ଥନ ଜଣାଉ, ତଥାପି ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଯେ ଇସ୍ରାଏଲର ଷ୍ଟାଣ୍ଡ ସେପରି ଭାବରେ କୌଣସି ଭାବେ କ୍ଲିୟର ନାହିଁ କି ସେ ସିଧାସଳଖ ଭାବରେ ଆସିକି ଇରାନ ସମର୍ଥନ କୁହନ୍ତୁ, ହେଜବୋଲ୍ଲା କୁହନ୍ତୁ, ହମାସ କୁହନ୍ତୁ, ଏମାନଙ୍କର କୌଣସି ସମର୍ଥନ ବା ଏମାନଙ୍କ ସାଇଡ୍ ସେ ନେଇନାହିଁ। ସିଏ ମଧ୍ୟ ଗୋଟେ ପ୍ରକାର ଚୁପ୍ ରହି ବସିବାକୁ ଚେଷ୍ଟା କରୁଛି। ଆଗକୁ ମଧ୍ୟ ଦେଖିବାକୁ ମିଳିପାରେ ଯେ ସାଉଦି ମଧ୍ୟ ଏ ଯୁଦ୍ଧକୁ ମଧ୍ୟ ଡେଇଁ ନପାରେ।
କିନ୍ତୁ କଥା ଉଠୁଛି, ଯେତେବେଳେ ଇରାନ ଆଟାକ୍ କରିସାରିଛି, ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ମଧ୍ୟ ଆଟାକ୍ କରିବା ପାଇଁ ସେ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛି। ଆଇଡିଏଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଇସ୍ରାଏଲ ଯେଉଁ ଆଟାକ୍ କରିବ, ଇରାନର କେଉଁ କେଉଁ ଜାଗା ଉପରେ ଆଟାକ୍ କରିବ ବିଶେଷ କରି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଇରାନରେ ଯୋଉ ତୈଳକୂପ ଗୁଡ଼ିକ ଅଛି, କାହିଁକି ନା ଇରାନରେ ଅନେକ ସାରା ତୈଳକୂପ ଜରିଆରେ ତୈଳ କାରବାର ହୋଇଥାଏ, ତ ଏଇ ଯୋଉ ତୈଳକୂପ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଇସ୍ରାଏଲ ଟାର୍ଗେଟ କରିବାକୁ ଚାହୁଁଛି, କାହିଁକି ନା ଇରାନର ଗୋଟେ ମେଜର ଇକୋନୋମିର ଯୋଉ ବୁଷ୍ଟ ମିଳିଥାଏ ସେ ସେଇ ତୈଳରୁ ମିଳିଥାଏ। ଆଉ ଯଦି ଇସ୍ରାଏଲ ସେ ତୈଳକୂପ ଗୁଡ଼ିକ ହିଁ ନଷ୍ଟ କରିଦିଏ ବା ଧ୍ୱଂସ କରିଦିଏ, ତେବେ ତାକୁ ଅର୍ଥନୈତିକ ଉପାୟରେ ମଧ୍ୟ ତାକୁ ଧ୍ୱସ୍ତ କରିପାରିବ। ଆଉ ସେଥିପାଇଁ ବର୍ତ୍ତମାନ ଅନେକ ସାରା ରିପୋର୍ଟ ମଧ୍ୟ ପ୍ରକାଶ ପାଉଛି ଯେ ଇସ୍ରାଏଲ ପ୍ଲାନ୍ କରୁଛି, ଯୋଜନା କରୁଛି ଆକ୍ରମଣ କରିବା ପାଇଁ ଇସ୍ରାଏଲର ଯୋଉ ମେଜର ତୈଳକୂପ।
ନିହାତି ଭାବରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ତାରି ଉପରେ ସମସ୍ତଙ୍କର ନଜର ରହୁଛି ଭାରତ ଉପରେ। ଭାରତ ଯଦିଓ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ରହି ଆସିଛି, କିନ୍ତୁ ବିଶ୍ୱ ବଜାରରେ କ'ଣ କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତଥ୍ୟ ସହିତ ବୁଝାଉଥିଲେ ମୋ ସହଯୋଗୀ ପ୍ରଜ୍ଞା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ ଆଲୋଚନା କରୁଛୁ ଯେ ଇସ୍ରାଏଲ ବର୍ତ୍ତମାନ ମୌକା ଖୋଜୁଛି ଏବଂ ତାରି ଭିତରେ ସେ ମଧ୍ୟ ପୁରା ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଇଡିଏଫ୍ ପ୍ରସ୍ତୁତି ଆରମ୍ଭ କରିସାରିଛି। ଯେଉଁ କଥା କୁହାଥିଲା ଗ୍ରାଉଣ୍ଡ ଅପରେସନ, ଅର୍ଥାତ୍ ଗ୍ରାଉଣ୍ଡ ଅପରେସନଠୁ ଆହୁରି ଅଧିକ କେମିତି ଆଟାକ୍ କରାଯିବ, ଇରାନର କେଉଁ କେଉଁ ଅଞ୍ଚଳରେ ଆଟାକ୍ କରାଯିବ, ଯେଉଁଠି ତୈଳ ଡିପୋ ରହିଛି ସେଠାରେ ମଧ୍ୟ ଆଟାକ୍ କରାଯାଇପାରେ ବୋଲି ଏ ସମ୍ପର୍କରେ ମଧ୍ୟ ତଥ୍ୟ ଆସି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଇରାନ ଯେତେବେଳେ ଗତକାଲି ରାତିରେ 200 ପାଖାପାଖି ମିସାଇଲ୍ ଆଟାକ୍ କରିଥିଲା, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯାହା ବିନ୍ଦୁ ବିନ୍ଦୁ ତାରା ଆକାରରେ ଦେଖାଯାଉଛି, ତାହା ମିସାଇଲ୍ ଛାଡ଼ିଥିଲା ଇରାନ ଏବଂ ପରବର୍ତ୍ତୀ ସମୟରେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଏହି ମିସାଇଲ୍ ପଡ଼ିବା ପରେ ଅନେକ କ୍ଷୟକ୍ଷତି ହୋଇଥିବା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇରାନ ଯାହା ଦାବି କରୁଛି ଯେ ଆମର 90% ମିସାଇଲ୍ ବର୍ତ୍ତମାନ ସମୟରେ ସଫଳ ହୋଇଛି, କିନ୍ତୁ ତାକୁ ସେ ଦାବିକୁ ଖଣ୍ଡନ କରୁଛି ଇସ୍ରାଏଲ। ଇସ୍ରାଏଲ କହିଛି ଯେ ଆଇରନ୍ ଡୋମ୍ ସାହାଯ୍ୟରେ ଆମେ ଅଧାରୁ ଅଧିକ ମିସାଇଲକୁ ନଷ୍ଟ କରିଛୁ। ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ରଗୁଡ଼ିକ ଆମେ ରଖିଛୁ, ଇସ୍ରାଏଲ ଉପରେ ଇରାନର ବଡ଼ ହାମଲା, ଇରାନର ହମଲା ଗୋଟିଏ ପଟେ ଚିତ୍ର ରଖାଯାଇଛି, ବଦଲା ନେବ ଇସ୍ରାଏଲ ଏବଂ ତାର ମିଟିଂ ମଧ୍ୟ ଚାଲିଛି, ବୈଠକ ମଧ୍ୟ ଚାଲିଛି। ଅନ୍ୟପଟେ ରଖିଛୁ ୟୁଏନ୍ରେ ବୈଠକ, ଜରୁରୀ ବୈଠକ ମଧ୍ୟ ବସିଥିଲା। ମିଳିତ ଜାତିସଂଘରେ ଯେଉଁ ବୈଠକ ବସିଥିଲା, ସେଥିରେ କେମିତି ଶାନ୍ତି ରକ୍ଷା କରାଯାଇପାରିବ ସେ ପରିପ୍ରେକ୍ଷୀରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଦେଖାଉଛୁ ଇସ୍ରାଏଲ ସହ ଆମେରିକା। ଆମେରିକା ବର୍ତ୍ତମାନ ସମୟରେ ଇସ୍ରାଏଲ ସହିତ ଅଛି ଏବଂ ସେ ମଧ୍ୟ କଡ଼ାକଡ଼ି ଚେତାବନୀ ଦେଇଛି ଯେ ଆମେ ମଧ୍ୟ କେମିତି ଇସ୍ରାଏଲକୁ ସବୁକିଛିରେ ସହାୟତା କରିବୁ ଏବଂ ଇସ୍ରାଏଲର ଯେଉଁ ସୀମା ରହିଛି ସେ ସୀମାରେ ମଧ୍ୟ ଆମେରିକା ସୈନ୍ୟମାନେ ମୁତୟନ ଅଛନ୍ତି। ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଛୁ, ଇଏ ହେଉଛି ମାତ୍ର 24 ଘଣ୍ଟା ଭିତରର ଚିତ୍ର, ଅର୍ଥାତ୍ ଗତକାଲି ରାତିରେ ଯେତେବେଳେ ଇରାନ ମିସାଇଲ୍ ଆଟାକ୍ କଲା, ମିସାଇଲ୍ ଆଟାକ୍ ପରବର୍ତ୍ତୀ ସମୟରେ ସବୁଠି ହଇଚଇ ସୃଷ୍ଟି ହୋଇଯାଇଥିଲା, ବିଶ୍ୱରେ ମଧ୍ୟ ହଇଚଇ ସୃଷ୍ଟି ହୋଇଯାଇଥିଲା। ଏବଂ ଇରାନରେ ଯେତେବେଳେ ହମଲା ହେଇଥିଲା, ଗୋଟିଏ ପଟେ ଚିତ୍ର ରଖୁଛୁ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଅନ୍ୟପଟେ ୟୁଏନ୍ରେ ଯେତେବେଳେ ଜରୁରୀ ବୈଠକ ବସିଥିଲା, ସେଥିରେ ମଧ୍ୟ ଶାନ୍ତି ପାଇଁକି ଗୋଟେ ଆଲୋଚନା କରାଯାଇଥିଲା। ଆମେ ଯାହା ଦେଖାଉଛୁ ଆପଣଙ୍କୁ, ଇରାନ ଇସ୍ରାଏଲ ମୁହାଁମୁହିଁ, ଏ ଦୁଇଟି ଦେଶ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ତାରି ଭିତରେ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଏବଂ ଏହି ବିଶ୍ୱଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ କଥା ଏଇଥିପାଇଁ ଆସୁଛି କାହିଁକିନା ଗୋଟିଏ ପଟେ ମୁସଲିମ ବହୁଳ ରାଷ୍ଟ୍ରମାନେ ଇରାନ ସପକ୍ଷରେ ଅଛନ୍ତି, ଆତଙ୍କୀ ସଂଗଠନମାନେ ଇରାନ ସପକ୍ଷରେ ଅଛନ୍ତି, ଅନ୍ୟପଟେ ଆମେରିକା, ବ୍ରିଟେନ ଏସବୁ ରାଷ୍ଟ୍ରଗୁଡ଼ିକ ଇସ୍ରାଏଲ ସପୋର୍ଟରେ ଅଛି। ଏବଂ ଇସ୍ରାଏଲକୁ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, 2000 ମସିହା କୁହନ୍ତୁ, 2006 ମସିହା କୁହନ୍ତୁ, ବିଭିନ୍ନ ସମୟରେ ଇରାନ ସହିତ ମୁକାବିଲା କରି ଇସ୍ରାଏଲ କିଛି ମାତ୍ରାରେ କ୍ଷତି ସହିଛି। କିନ୍ତୁ ବର୍ତ୍ତମାନ ସମୟରେ ତୃତୀୟ ଝଟକା ନେବା ପାଇଁ ଚାହୁଁନାହିଁ ଇସ୍ରାଏଲ, କାହିଁକିନା ଇସ୍ରାଏଲ ବର୍ତ୍ତମାନ ସମୟରେ ଗୋଟିଏ ମୌକା ଖୋଜୁଛି। ଯେତେବେଳେ ଇରାନର ଅର୍ଥାତ୍ ଯେଉଁ ଆତଙ୍କୀ ସଂଗଠନର ଟପ୍ ଲିଡରମାନଙ୍କୁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ଇରାନ ଏ ବଦଲା ନେବା ପାଇଁ ଚେଷ୍ଟା କରିଥିଲା ଏବଂ ରାତିରେ ସେ ତାର ବଦଲା ନେଇଯାଇଛି 200 ମିସାଇଲ୍ ଆଟାକ୍ କରି। ତୃତୀୟ ବିଶ୍ୱଯୁଦ୍ଧ କାହିଁକି ହେବ ବୋଲି ଏ ପ୍ରଶ୍ନ ଯେତେବେଳେ ଆସୁଛି, କାହିଁକି ନା ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ଯେତେବେଳେ ଅଛନ୍ତି, ଆତଙ୍କୀ ସଂଗଠନ ଗୁଡ଼ିକ ମଧ୍ୟ ଇରାନ ସପକ୍ଷରେ ଅଛନ୍ତି, ତାରି ଭିତରେ ଆଗକୁ ସ୍ଥିତି ପରିସ୍ଥିତି କ'ଣ ସବୁ ମୋଡ଼ ନେବ ତା ଉପରେ ମଧ୍ୟ ନଜର ରହିବାର ଆବଶ୍ୟକତା ମଧ୍ୟ ରହୁଛି।